ସ୍ପେଶାଲ ଖାଲି ଚା, ମାନେ ସ୍ପେଶାଲ ସାଲେପୁରର ଚା। କେଡ଼େ ବଡ଼ ହାଣ୍ଡି ବସିଛି ଏଠି ଦେଖନ୍ତୁ, ଖାଲି ଚା ପିଇବା ପାଇଁ ରାତିରେ ମାନେ 9ଟା ବାଜିଲାଣି, ମାହାଙ୍ଗାର ସାଲେପୁର ଖାଲି ବୁଲୁଛୁ ଚା ପିଇବୁ ବୋଲି। ତ ଆଜିର ଭିଡ଼ିଓ ସେମିତି କିଛି ବି କରିନଥିଲି, ତଣ୍ଟିଟା ବହୁତ ଦର୍ଜ ଥିଲା। ଆଜି ଭିଡ଼ିଓ ଟୋଟାଲ ହେଇନି। ଏ ଚା ପିଇବା ପାଇଁ ଆସିଥିଲି, ଗୋଟେ ଛୋଟ ଭିଡ଼ିଓଟା କରିଦେବା। ଗୋଟେ ରାଇଡ୍ ହଉଥିଲା, ଠାକୁରଙ୍କ ଦେଖିବାକୁ ବୁଲାବୁଲି କରିବାକୁ ଆସିଥିଲୁ ଏମିତି ସାଲେପୁର। ଚାଟା ପୁରା ଏକ ନମ୍ବର ଚା। ଆମର ସାଲେପୁର ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡର ମାନେ ଠିକ ରାଇଟ୍ ସାଇଡ୍ରେ ଚା ଦୋକାନଟି, ନଙ୍ଘା ଚା, ଆସିକି ଯେମିତି ହେଲେ ପିଇବେ। ବାସ୍। ତ ଆମେ ଆସିଗଲୁ ସାଲେପୁର। ଏଇଟା ହଉଛି ସାଲେପୁର ସାଏଶ୍ୱରୀ ମନ୍ଦିର, ସାଏଶ୍ୱରୀ କହୁଛି, ସରି, ଶାରଳା ମନ୍ଦିର ନା କଣ ଏଇଟା। ତ ଏଇଟା college road, Salepur college road ଏଇଟା। ତ ବଢିଆ ମନ୍ଦିରଟା, ବଡ ମନ୍ଦିର, ଦୁର୍ଗା ଠାକୁର ବି ହେଇଛନ୍ତି ଏଠି। ତ ଯିବା, ଯିବା ଭିତରକୁ ଯିବା। ଗାଡ଼ିଟା ଏଇଠି ସାଇଡ୍ କର। ଦେଖା ଟିକେ ପିଲାମାନେ ଚାରିଆଡ଼େ ବୁଲି। ସବୁ କ୍ୟାମେରା ଦେ ଦେ ଆଣ। ଇଏ ହେଉଛି ସାଲେପୁର କଲେଜ ରୋଡରେ ଯୋଉ ଶାରଳା ମନ୍ଦିର ଅଛନ୍ତି, ତ ଇଏ ହେଉଛି ତାର କିଛି ଦୃଶ୍ୟ। ଆମେ କିଛି ଆମର ପିଲା ସବୁ ଆସିଥିଲୁ ବୁଲାବୁଲି କରିବା ପାଇଁ। ଯାହା ହଉ, ଏମିତି ରାତିରେ ଟିକେ ପଳେଇ ଆସିଥିଲୁ। ଆଜିର ଗୋଟେ ଛୋଟିଆ ବ୍ଲଗ ହେଇଗଲା କେବଳ ଆପଣମାନଙ୍କ ପାଇଁ। ବହୁତ ବଢିଆ ଜାଗା, ବହୁତ ବଢିଆ। ତ ଯାହା ହଉ, ଆଜି ଗୋଟେ ଛୋଟ ରାଇଡ୍ ଆଉ ଛୋଟ ବୁଲାବୁଲି ଟିକେ ହେଇଗଲା, ଆଉ ଆଜି ଗୋଟେ ଛୋଟ ଭିଡ଼ିଓଟେ ହେଇଗଲା। ଆଉ ତ ଇଏ ହେଉଛନ୍ତି ଆମର ସାଲେପୁର ମେନ୍ ମାର୍କେଟ, ଆମର ହାଟ ପାଖରେ। ତ ବହୁତ ବଢ଼ିଆ ହେଇଛି ମନ୍ଦିର। ଏବେ ନୂଆ କାମ ଚାଲିଛି, କାମ ସରିଯାଇଛି, ଖାଲି କଲର ଫଲର ଅଛି ବାକି। ତ ଦେଖିବା ପ୍ରଭୁ ମାଙ୍କର ଦର୍ଶନ ନବା।
ଦି ଜଣ ହେଇଯିବ ନା କଣ?
ସିଏ ତାଙ୍କର ନନା କଣ କରିବେ?
ନନା ବି ୟୁଟ୍ୟୁବର।
ତ ଦେଖନ୍ତୁ, ମନ୍ଦିର ବହୁତ ବଢ଼ିଆ, ବହୁତ ବଡ଼ ମନ୍ଦିର। ଆମ ସାଲେପୁରର ଏଇଟା ହେଉଛି ବହୁତ ବଡ଼ ମନ୍ଦିର, ପାଖାପାଖି 20 ଫୁଟ ଭଳିଆ ବୋଧେ ହାଇଟ୍ ହବ। ଟିକେ କ'ଣ ନେଇଯିବା, ସେଠୁ ଟିକେ ଖାଇବା ନେଇକି ପଳେଇବା ଆଉ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। मिलते हैं नेक्स्ट ब्लॉग में। Tata, good night, take care, bye.